ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି କରିବେ ବୈଠକ। ଯେଉଁ ସ୍ଥିତି ରହିଛି ସୀମାରେ ଏବଂ ପାକିସ୍ତାନ ସହିତ, ଏହାକୁ ନେଇକି ହୁଏତ କିଛି ବଡ଼ ସୂଚନା ଆସିପାରେ। ସିଡିଏସ୍, ତିନି ସେନା ମୁଖ୍ୟ ରହିବେ ଉପସ୍ଥିତ। ତ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ବଡ଼ ପ୍ରସ୍ତୁତି। ବର୍ତ୍ତମାନ ସ୍ଥିତି ସମ୍ପର୍କରେ କରାଯିବ ସମୀକ୍ଷା। ତ କେତେ ଆଗେଇଛି ଭାରତ, କ'ଣ ରହିଛି ସ୍ଥିତି, ଏସବୁ ବର୍ତ୍ତମାନ ସମୟରେ ଆଲୋଚନା କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି କରିବେ ବୈଠକ। ପୂର୍ବରୁ ସେ ସୂଚନା ଦେଇଥିଲେ ଯେ ପାକିସ୍ତାନ କିଛି ଭୁଲ କଲେ ଏହାକୁ ଶାସ୍ତି ଦିଆଯିବ ଏବଂ ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରି ଦିଆଯାଇଛି। ଏହାରି ଭିତରେ ବଡ଼ ଅପଡେଟ୍ ଆସୁଛି। ଆଜି ରାତିର ଅପରେସନ ପରେ ସ୍ଥିତି ସମ୍ପର୍କରେ ସମୀକ୍ଷା କରାଯିବ ଏବଂ ଆଜି ହିଁ ଏ ବୈଠକ ବସିବ। ସମୟ ନିର୍ଦ୍ଧାରଣ କରାଯାଇ ନାହିଁ, କିନ୍ତୁ ବୈଠକ ବସିବା ନେଇକି ସୂଚନା ସାମ୍ନାକୁ ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ନିଜେ ଏବଂ ତିନି ସେନା ମୁଖ୍ୟ, ସିଡିଏସ୍ ସମସ୍ତେ ରହିବେ ଉପସ୍ଥିତ। ସ୍ଥିତି କ'ଣ ରହିଛି, ପାକିସ୍ତାନରେ ଡ୍ୟାମେଜ୍ କେତେ ହୋଇଛି, ଭାରତର ସ୍ଥିତି କେତେ ମଜବୁତ ରହିଛି ଏବଂ କ'ଣ କ'ଣ କ୍ଷୟକ୍ଷତି ଘଟିଛି ପାକିସ୍ତାନରେ, ସେ ସବୁ କିଛି ଆଲୋଚନା କରାଯିବ ଏବଂ ପାକିସ୍ତାନର ଭବିଷ୍ୟତ କ'ଣ ହେବ ସେ ନେଇକି ମଧ୍ୟ ନିର୍ଦ୍ଧାରଣ କରାଯିବ। ଦର୍ଶକ ବନ୍ଧୁ, ଏ ବୈଠକରେ ଆମେ ଆଶା କରିବା।
ବଡ଼ ଖବର ଯାହା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଆଜି ହିଁ ଏ ବୈଠକ ରହିଛି। ତିନି ସେନା ମୁଖ୍ୟ ସିଡିଏସ୍ଙ୍କ ସହିତ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ସବିଶେଷ ଏଥିରେ ଆଲୋଚନା କରାଯିବ। ପରବର୍ତ୍ତୀ କାର୍ଯ୍ୟାଦେଶ ବା ପରବର୍ତ୍ତୀ ଆକ୍ସନ, କୋର୍ସ ଅଫ୍ ଆକ୍ସନ କ'ଣ ରହିବ, Indian Army, Indian Air Force, Indian Navy ଏବଂ ବିଏସ୍ଏଫ୍ ଏ ସବୁ କିଛି ହୁଏତ ନିର୍ଦ୍ଧାରଣ କରାଯାଇପାରେ ବୈଠକରେ। ବୈଠକ ଉପରେ ରହିବ ନଜର ଏବଂ ଆଜି ହିଁ ଏ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଘନ ଘନ ବୈଠକ ମଧ୍ୟ ବସୁଛି। ପୁରା ସ୍ଥିତି ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ୟାକୁ ମନିଟର କରୁଛନ୍ତି ଏବଂ ତାର ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାତି ତମାମ ଏ କଭରେଜ ଆମର ଜାରି ରହିବ। ପ୍ରତ୍ୟେକଟି ଖବର ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଇବୁ। ପାକିସ୍ତାନରୁ ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ। ତାର ଭିତରେ ଏୟାରପୋର୍ଟରୁ ମଧ୍ୟ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଏୟାରପୋର୍ଟର ଚିତ୍ର ଟିକେ ଦେଖାନ୍ତୁ। ଆମେ ସବୁଆଡୁ ଚିତ୍ର ଦେଖୁଛୁ, ସବୁଠି ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର କ'ଣ?
ଦେଖନ୍ତୁ, ଇଏ ଯୋଉ ଯୁଦ୍ଧ ପରିସ୍ଥିତି ଭିତରେ ଆପଣ ଦେଖିବେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ଏହାରି ଭିତରେ ଯେହେତୁ ସାରା ଦେଶର ସବୁ ଏୟାରପୋର୍ଟରେ ହାଇ ଆଲର୍ଟ ରହିଛି ଏବଂ ଏହାରି ଭିତରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ଆମେ କହିପାରିବା ହାଇ ଆଲର୍ଟରେ ଅଛି। ଚିତ୍ର ଯଦି ମୁଁ ପୁରାପୁରି ଦେଖେଇବି ତାହେଲେ ଆପଣ ଦେଖିବେ ପୁରା ସୁନସାନ ଏୟାରପୋର୍ଟ ରହିଛି ଏବଂ ଅଧିକାଂଶ ଫ୍ଲାଇଟ୍ ବାତିଲ ହେଇସାରିଛି, କାରଣ ଅଧିକାଂଶ ଯାତ୍ରୀମାନେ ଆସିଥିଲେ। ଯାତ୍ରୀ ଆସିବା ପରେ ବର୍ତ୍ତମାନ ସମୟରେ ଆମେ କହିପାରିବା କିଛି ଫ୍ଲାଇଟ୍ କ୍ୟାନସଲ ହେବା ପରେ ଯାତ୍ରୀମାନେ ଏଠାରୁ ଯାଇଛନ୍ତି ଭାରି ଏବଂ ଲାଷ୍ଟ ଫ୍ଲାଇଟ୍ ଯାହା ଥିଲା ଆଗମନର, ସେ ଫ୍ଲାଇଟ୍ର ଯାତ୍ରୀମାନେ ଆସି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସିକ୍ୟୁରିଟି ଫୋର୍ସ ଅର୍ଥାତ୍ ସିଆଇଏସ୍ଏଫ୍ ଯବାନ ଯେଉଁମାନେ ରହିଛନ୍ତି ସେମାନେ ଆମେ କହିପାରିବା ପୁରାପୁରି ଏୟାରପୋର୍ଟର ଚତୁଃପାର୍ଶ୍ୱରେ ଅଛନ୍ତି, ପାଟ୍ରୋଲିଂ କରାଯାଉଛି ଏବଂ ଯେଉଁ ସବୁ ସନ୍ଦିଗ୍ଧ ଲୋକ ରାତି ଅଧରେ କିଏ ବି ଆସୁଥିବ କ'ଣ କରୁଥିବ ତାର ଗତିବିଧି ଉପରେ ପୁରା ନଜର ରଖାଯାଇଛି। ଏବଂ ଇଏ ପୁରା ଚିତ୍ର ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ପୁରା ସୁନସାନ ଏୟାରପୋର୍ଟ ରହିଛି ଏବଂ କିଛି ଯାତ୍ରୀମାନେ ମଧ୍ୟ ବସିଥିବାର ଚିତ୍ର ଆମେ ଦେଖୁଛୁ। ବୋଧହୁଏ ଆମେ କହିପାରିବା ସେମାନଙ୍କ ଫ୍ଲାଇଟ୍ କ୍ୟାନସଲ ହୋଇଥିବ, ସେମାନେ ରହିଛନ୍ତି ଏବଂ ତା ସହିତ ପୁରାପୁରି ଯେଉଁ ସବୁ ରହିଛନ୍ତି ସୁରକ୍ଷାକର୍ମୀ ସେମାନେ ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ଏବଂ ଏମାନେ ଆମେ କହିପାରିବା ଅଧିକାଂଶ ଫ୍ଲାଇଟ୍ ବାତିଲ ହେଉଥିବାର ସୂଚନା ରହିଛି। ସକାଳେ ମଧ୍ୟ ଫ୍ଲାଇଟ୍ ଚାଲିବ କି ନାହିଁ ତାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତଥାପି ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେହେତୁ ପୁରାପୁରି ଭାବରେ ହାଇ ଆଲର୍ଟରେ ରହିଛି ଭୁବନେଶ୍ୱର ଏବଂ ଚିତ୍ର ବଦଳିଛି, ତେଣୁ ସେଥିପାଇଁ ସାର୍ ମାନେ ଖାଉଛନ୍ତି। ସାର୍, କୋଉଠି ଯାଇଥାନ୍ତେ? बिहार जाना है आपको? आपका फ्लाइट आज था?
हाँ।
लेकिन कैंसिल हो गया शायद।
कैंसिल हुआ है।
तो क्या करेंगे आप?
अभी 7 बजे सुबह का है।
वो फ्लाइट जाएगा, टिकट हो चुका है?
फिर कैंसिल, पहले वाला कैंसिल हो गया, अब फिर जाएगा दोबारा। शेड्यूल हो गया।
रीशेड्यूल हो।
हाँ।
तो सारा रात आप यहाँ पे बैठेंगे?
हाँ, यहाँ पे।
आपको मालूम है वार सिचुएशन है?
हाँ, मालूम है।
ये भी हाई अलर्ट में है?
हाँ, मालूम है।
सर, आपको कहाँ जाना था सर?
सेम बिहार।
बिहार जाना था, फ्लाइट आपका भी कैंसिल?
हाँ।
फिर रात भर यहाँ पे रुकेंगे?
तो बढ़िया है, दिक्कत क्या है? अब हिंदुस्तान के लिए इतना तो झेल ही सकते हैं भाई, बस और क्या।
ଆମେ ଯେଉଁ ଭାଇମାନଙ୍କର ରିଆକ୍ସନ ନେଉଥିଲୁ, ବିହାର ଯାଇଥାନ୍ତେ ଏବଂ ସେମାନଙ୍କ ଫ୍ଲାଇଟ୍ କ୍ୟାନସଲ ହେଇଛି, ସକାଳକୁ ଫ୍ଲାଇଟ୍ ରିସିଡ୍ୟୁଲ୍ ହେଇଥିବାର ବର୍ତ୍ତମାନ ସମୟରେ ଜଣାପଡ଼ୁଛି। କିନ୍ତୁ ଗୋଟେ କଥା ହେଉଛି, ଏଠି ଫ୍ଲାଇଟ୍ ଯେହେତୁ କ୍ୟାନସଲ ସାଧାରଣତଃ ବହୁତ କମ୍ ହୁଏ, ଯେହେତୁ ୱାର୍ ସିଚୁଏସନ୍ ପାଇଁ ହାଇ ଆଲର୍ଟରେ ସବୁ ଏୟାରପୋର୍ଟ ରହିଛି, ତେଣୁ ସେଥିପାଇଁ ଏଠାରେ ରାତି ତମାମ ରହିବା ପାଇଁ ପଡ଼ିବ ଏବଂ ବାହାରେ ଖାଉଥିବାର ଦୃଶ୍ୟ ଆମେ ଦେଖାଉଥିଲୁ।
ଏବଂ ଇଏ ଯେଉଁ ଏଣ୍ଟ୍ରି ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଯେହେତୁ ଫ୍ଲାଇଟ୍ କ୍ୟାନସଲ ଅଧିକାଂଶ ଏବଂ ତା ସହିତ ହାଇ ଆଲର୍ଟ ରହିଛି, ତେଣୁ ଏଣ୍ଟ୍ରି ପଏଣ୍ଟ ପୁରାପୁରି ବନ୍ଦ ରହିଛି, ସିଲ୍ ରହିଛି। ଏବଂ ଆପଣ ଦେଖିବେ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ 2 ଏବଂ ଏଣ୍ଟ୍ରି ପଏଣ୍ଟ 1 ଦୁଇଟି ଯାକ ମଧ୍ୟ ବନ୍ଦ ରହିଛି। ତା ସହିତ ଯେଉଁଟା ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, କାରଣ ଏଇଟା ଡୋମେଷ୍ଟିକ ପଟ ରହିଛି, ଆନ୍ତର୍ଜାତୀୟ ପଟ ଯେଉଁଟା ରହିଛି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିମାନ ବନ୍ଦର ବନ୍ଦ ରହିଛି। ଏବଂ ଇଏ ପୁରାପୁରି ଭାବରେ ଯେଉଁ ଆପଣ ଦେଖିବେ ୱାର ସିଚୁଏସନକୁ ନେଇ ହାଇ ଆଲର୍ଟରେ ରହିବା ଏବଂ ଆପଣ ଦେଖିବେ ବାହାରେ ମଧ୍ୟ CISF ଯବାନ ମାନେ ରହିଛନ୍ତି। ଆମେ ଚିତ୍ର ମଧ୍ୟ ଦେଖେଇବୁ ଆପଣଙ୍କୁ, ବିକାଶ ଦେଖେଇବେ ଚିତ୍ର। ଆମେ ଯାଉଛୁ, ସେମାନଙ୍କ ପାଖାପାଖି ଯାଉଛୁ ମଧ୍ୟ। ଏବଂ ଇଏ ବାହାର ଦୃଶ୍ୟ ଏବଂ ଭିତର ଦୃଶ୍ୟ ଆମେ ଯାହା ଆଲୋଚନା କରୁଥିଲୁ ସୁରକ୍ଷାକର୍ମୀଙ୍କ ସହିତ ଯେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଉଛି, ପାଟ୍ରୋଲିଂ କରାଯାଉଛି, ସନ୍ଦିଗ୍ଧ ଲୋକମାନଙ୍କ ଉପରେ ପୁରା ନଜର ରଖାଯାଇଛି, ଗତିବିଧି ଉପରେ ନଜର ରଖାଯାଇଛି। ଏୟାରପୋର୍ଟ ପୁରା ସୁନସାନ ରହିଛି ଏବଂ ଯେକୌଣସି ଲୋକ ଆସୁଛନ୍ତି ଏୟାରପୋର୍ଟ ଭିତରକୁ ସେମାନଙ୍କୁ ପଚରାଯାଉଛି ଆପଣ କାହିଁ ଆସିଛନ୍ତି, କ'ଣ ପାଇଁ ଏବଂ ଆପଣଙ୍କର କାର୍ଯ୍ୟ କ'ଣ, ଏବଂ ସେମାନଙ୍କ ଆଇଡି ପୁରାପୁରି ଭାବରେ ଯାଞ୍ଚ କରାଯାଉଛି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଆପଣ ଦେଖିବେ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ପାଖରୁ ଏବଂ ଯେଉଁମାନେ ସବୁ ଏୟାରପୋର୍ଟର ଷ୍ଟାଫ୍ ରହିଥିଲେ ସେ ଷ୍ଟାଫ୍ ମାନେ ବର୍ତ୍ତମାନ ସମୟରେ ଆମେ କହିପାରିବା, ବର୍ତ୍ତମାନ ଆମେ କହିପାରିବୁ ସେମାନଙ୍କୁ ମଧ୍ୟ ଏଠାରୁ ଯାଇସାରିଛନ୍ତି। ଏବଂ ପୁରା ଆପଣ ଦେଖିବେ ଯବାନ ମାନେ ତୟନାତ ରହିଛନ୍ତି ପୁରାପୁରି ଏୟାରପୋର୍ଟରେ ଏବଂ ବାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ ପୁରାପୁରି ଭାବରେ ରହିଛି, ଆମେ କହିପାରିବା କଡ଼ାକଡ଼ି ଭିତରେ ରହିଛି। ଯେକୌଣସି ଲୋକମାନେ ଆସୁଛନ୍ତି ଯେଉଁମାନେ ଜାଣିନାହାନ୍ତି ଫ୍ଲାଇଟ୍ ଚାଲୁଛି କି ନାହିଁ, ସେମାନଙ୍କୁ ଅବଗତି ନାହିଁ, ତେଣୁ ସେମାନେ ମଧ୍ୟ ଆପଣ ଦେଖି ଆସିଲା ପରେ ସେମାନଙ୍କୁ ପଚରା ଯାଉଛି। ଏ ଯେଉଁ ପୁରା ସୁନସାନ ଚିତ୍ର ବର୍ତ୍ତମାନ ସମୟରେ ଆମେ କହିପାରିବା ଏୟାରପୋର୍ଟ ରହିଛି ଏବଂ ପୁରା ଯେଉଁମାନେ CISF ଯବାନ ରହିଛନ୍ତି ବାହାରେ ଏବଂ ବିମାନ ବନ୍ଦର ବାହାରେ ଏବଂ ଭିତର ପାର୍ଶ୍ୱ ଇଏ ଯେଉଁ ଏରିଆ ଭିତରେ ଏ ପୁରାପୁରି ଭାବରେ ଆମେ କହିପାରିବା ହାଇ ଆଲର୍ଟରେ ରହିଛନ୍ତି, ସଜାଗ ରହିଛନ୍ତି, ସଚେତନ ରହିଛନ୍ତି, କାହିଁକିନା ଯେକୌଣସି ପରିସ୍ଥିତିରେ କିଛି ବି ଘଟିପାରେ। ତେଣୁ ତାକୁ ନଜର ରଖି ଆମେ କହିପାରିବା ହାଇ ଆଲର୍ଟ ଏବଂ ନିଜେ ସତର୍କତା ରହିବା ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆକୁ ନଜର ରଖି ଆମେ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବା ଯେ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କୁହାଯାଇଛି ଯେ କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ଇଏ ଯେଉଁ ସିଚୁଏସନ ରହିଛି ଆକୁ ଆପଣ ଅବଜର୍ଭ କରନ୍ତୁ ଏବଂ ଡରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଆପଣ ଦେଖିବେ ଦୈତନଗରର ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି କମିଶନରେଟ୍ ପୋଲିସ। ଏବଂ ଇଏ ପୁରା ଚିତ୍ର ଏବଂ ସହର ଭିତରେ ଆମେ କହିପାରିବା ଯାହା ମଧ୍ୟ ଆମେ ଆଲୋଚନା କରୁଥିଲୁ, ସହର ଭିତରେ ମଧ୍ୟ ଆପଣ ଦେଖିବେ ପୋଲିସର ପାଟ୍ରୋଲିଂ ଚାଲିଛି, ଟିକେ ଅଧିକ ବଢ଼ାଯାଇଛି ଏବଂ ତା ସହିତ ଯେଉଁ ସ୍ଥାନେ ସ୍ଥାନେ ଚେକିଂ କରାଯାଉଥିଲା ତାକୁ ମଧ୍ୟ ପୋଲିସ ଆଉ ଟିକେ ବ୍ୟାପକ କରୁଛି, କାହିଁକିନା ଯେଉଁ ସିଚୁଏସନ ରହିଛି ତ ସେଥିପାଇଁ ପୁରା ରାତି ତମାମ ଆମେ କହିବା ଭୁବନେଶ୍ୱର ବି ଏକ ପ୍ରକାର ହାଇ ଆଲର୍ଟରେ ରହିଛି ବୋଲି କୁହାଯାଇପାରିବ। କେବଳ ଏୟାରପୋର୍ଟ ନୁହେଁ ବରଂ ଭୁବନେଶ୍ୱର ମଧ୍ୟ ହାଇ ଆଲର୍ଟରେ ରହିଛି, ରାତିର ଗତିବିଧି ଉପରେ ପୁରା ନଜର ରଖାଯାଇଛି। ତେଣୁ ଇଏ ପୁରା ଚିତ୍ର ଆମେ କହିବା ପୁରା ସୁନସାନ ବିମାନ ବନ୍ଦର ପୁରା ରହିଛି ଏବଂ ଅଧିକାଂଶ ଫ୍ଲାଇଟକୁ ବାତିଲ କରାଯାଇଛି ଏବଂ ତା ସହିତ ପୁରାପୁରି ସଜାଗ ରହିଛନ୍ତି ଯବାନମାନେ ଏବଂ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି, ପାଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯାଉଛି, କାରଣ ରାତି ଯେତେ ବଢ଼ିବ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା, ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଯେଉଁଭଳି ସିଚୁଏସନ ବର୍ତ୍ତମାନ ସମୟରେ ରହିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣର, ତ ନିଶ୍ଚିତ ଭାବରେ ଇଏ ଚିତ୍ରକୁ ନେଇକି ଲୋକମାନେ ସଚେତନ ହେବା ଦରକାର, ସଜାଗ ହେବା ଦରକାର ଏବଂ ବିମାନ ବନ୍ଦର ଏରିଆ ଠାରୁ ଆରମ୍ଭ କରି ପୁରା ଭୁବନେଶ୍ୱର ଇଏ ପୁରା ହାଇ ଆଲର୍ଟ ଭିତରେ ରହିଛି। ଇଏ ଚିତ୍ର ଯାହା ଆମେ ଦେଖୁଛୁ, ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଯୋଉ ଗେଟ୍ ବାହାର ଦୃଶ୍ୟ ମଧ୍ୟ ରହିଛି, ଆପଣ ଦେଖିବେ CISF ର ଯବାନ ମାନେ ମଧ୍ୟ ସଜାଗ ରହିବା ସହିତ ପୁରାପୁରି ଭାବରେ ଇଏ ଆଖପାଖ ଅଞ୍ଚଳକୁ ପାଟ୍ରୋଲିଂ କରାଯାଉଛି। ଏ ଯେଉଁ ପ୍ରତି କଣରେ ଏବଂ ପ୍ରତି ପାଖାପାଖି ଅଞ୍ଚଳରେ ଆମେ କହିପାରିବା ଜଣେ ଜଣେ ଯବାନ ରହିଛନ୍ତି ଏବଂ ଏ ପୁରା ଦୃଶ୍ୟକୁ ଅବଜର୍ଭ କରୁଛନ୍ତି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଏବଂ ତମାମ ଭାବରେ ଆମେ କହିପାରିବା ଦେଶ ତମାମର ଚିତ୍ର ବର୍ତ୍ତମାନ ସମୟରେ ଏଇଭଳି ଅବସ୍ଥାରେ ରହିଛି, ହାଇ ଆଲର୍ଟ ଭିତରେ ରହିଛି। ତେଣୁ
ଓକେ, ଏ ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ସୂଚନା ପାଇଁ। ସେଠି ମଧ୍ୟ ପୁରା ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।